ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ। ଟାଟୁ ଦୋକାନ ମାଲିକ ରକିକୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ଭୁଲ ମାଗିଲେ ବିଦେଶିନୀ, କହିଲେ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ପ୍ରତିଦିନ ପୂଜା କରେ। ଇଓଡବ୍ଲ୍ୟୁରେ ସୌମ୍ୟ ଶଙ୍କର ଚକ୍ର। Gandhamardan loading and cooperative society ଘୋଟାଲା ଉପରେ ମାରାଥନ ଜେରା। ଗତ 8 ତାରିଖରେ ମାମଲାରେ 2 ଜଣଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଯାଜପୁର ସୁକିନ୍ଦା ଡୁବିଖାଲ ଗାଁରେ ମାଟି ତଳୁ ମୃତଦେହ ଖୋଜୁଛି ପୋଲିସ। ସ୍ୱାମୀକୁ ମାରି ପୋତି ଦେଇଥିବା ସ୍ତ୍ରୀର ବୟାନ ପରେ ପ୍ରମାଣ ଖୋଜା। ସେପଟେ ସ୍ୱରରେ ତଣ୍ଟିକଟା ଅଭିଯୁକ୍ତର ସିନ୍ ରିକ୍ରିଏସନ। ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ନିକଟରେ ମତାମତ ରଖିବାକୁ ମହଲତ ମାଗିଲେ ଦୀପାଳି। ବ୍ୟକ୍ତିଗତ କାରଣ ଦର୍ଶାଇ ହେଲେନି ହାଜର। ତଦନ୍ତ ଅଧିକାରୀଙ୍କୁ ଫୋନରେ ଜଣାଇବା ସହ ମାଗିଲେ ସମୟ। ଏପ୍ରିଲରୁ ପାଟ୍ ପ୍ଲଟ୍ ପଞ୍ଜୀକରଣ। ପାଟ୍ ପ୍ଲଟ୍ ପଞ୍ଜୀକରଣ ନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ, ଏପ୍ରିଲରୁ କାର୍ଯ୍ୟକାରୀ।